ବଡ଼ବିଲ ଶନି ମନ୍ଦିରରୁ ଦାନପେଡ଼ି ଚୋରାଇ ନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଠାକୁରାଣୀ ରୋଡରେ ଥିବା ଶନି ମନ୍ଦିରର ତାଲା ଭାଙ୍ଗି କିଛି ଦୁର୍ବୃତ୍ତ ଭିତରେ ଥିବା ଦାନପେଡ଼ିକୁ ଚୋରି କରି ନେଇଯାଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ, ଶୀତ ରାତିର ଫାଇଦା ଉଠାଇ ଦୁର୍ବୃତ୍ତମାନେ ମନ୍ଦିର ପରିସର ଭିତରକୁ ପ୍ରବେଶ କରି ଏକ ଲୁହା ରଡ୍ ସାହାଯ୍ୟରେ ମନ୍ଦିର ତାଲା ଭାଙ୍ଗି ଦେଇ ମନ୍ଦିର ଭିତରେ ଥିବା ଦାନପେଡ଼ିକୁ ଟେକି ନେଇଯାଇଥିବା ଆଶଙ୍କା କରାଯାଉଛି। ଦାନପେଡ଼ିରେ ଥିବା ଟଙ୍କାର ପରିମାଣ ଜଣାପଡ଼ିନାହିଁ। ଏନେଇ ମନ୍ଦିର କମିଟି ପକ୍ଷରୁ ବଡ଼ବିଲ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।